ଅଧାଗଢ଼ା ଅବସ୍ଥାରେ ରହିଛି ଗୋଷ୍ଠୀ ଶୌଚାଳୟ। ନାହିଁ ନଥିବା ହଇରାଣ ହେଉଛନ୍ତି ଜନତା। ସବୁ ଜାଣି ନୀରବ ବସିଛି ବ୍ଲକ ପ୍ରଶାସନ। ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନର ନିଘା ନାହିଁ। ନୂଆଗାଁ ବ୍ଲକ ପ୍ରଶାସନର ଦାୟିତ୍ୱହୀନତା ପାଇଁ ତହସିଲ ପରିସର ମଧ୍ୟରେ ଥିବା ଗୋଷ୍ଠୀ ଶୌଚାଳୟ ଅଧାଗଢ଼ା ହୋଇ ପଡ଼ି ରହିଛି। ଫଳରେ ତହସିଲଦାର କାର୍ଯ୍ୟାଳୟ ଆସୁଥିବା ଲୋକମାନେ ନାହିଁ ନଥିବା ହଇରାଣ ହେଉଥିବା ଅଭିଯୋଗ ହେଉଛି। ନୂଆଗାଁ ତହସିଲ କାର୍ଯ୍ୟାଳୟରେ ନୂତନ ଭାବେ ସବ୍ ରେଜିଷ୍ଟ୍ରାର ଅଫିସ ଆରମ୍ଭ ହେବା ପରେ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟ ପାଇଁ ଲୋକଙ୍କ ଭିଡ଼ ଲାଗୁଛି। ହେଲେ ଶୌଚାଳୟ ପାଇଁ ହଇରାଣ ହେବାକୁ ପଡୁଥିବା ଅଭିଯୋଗ ହେଉଛି। ବ୍ଲକ ପ୍ରଶାସନ ପକ୍ଷରୁ 2022-23ରେ ଏକ ଗୋଷ୍ଠୀ ଶୌଚାଳୟ 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଶୌଚାଳୟ ନିର୍ମାଣ କାର୍ଯ୍ୟ ଅଧାରେ ଅଟକି ରହିଛି। ଅଧା ନିର୍ମାଣରେ ଟଙ୍କା ସବୁ ସରିଗଲା ବୋଲି ଆଲୋଚନା ହେଉଛି, ଯାହାଫଳରେ ଦୂର ଦୂରାନ୍ତରୁ ଏଠାକୁ ଆସୁଥିବା ଲୋକମାନେ ପୋଖରୀ କି ଝରଣା ଖୋଜିବାକୁ ପଡୁଛି। ବ୍ଲକ ପ୍ରଶାସନ ଜାଣିଛି ଶୌଚାଳୟ ନିର୍ମାଣ କାମ ଅଧାରେ ଅଟକି ରହିଛି, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଆନ୍ତରିକତା ନଥିଲା ଭଳି ମନେ ହେଉଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସମସ୍ୟା ସମ୍ପର୍କରେ ତହସିଲଦାର ଦୁଇଥର ବ୍ଲକ ପ୍ରଶାସନକୁ ଅବଗତ କରିଥିବା କଥା କହିଛନ୍ତି।
ଆସିବା ପରଠୁ ମୁଁ ଦେଖିଛି, ଆମର ଏଇ ଯେଉଁ ଶୌଚାଳୟଟି ହେଇଛି ଆମର ବ୍ଲକ ତରଫରୁ, ସେଇଟା ସେମିତି ଅଧା ପନ୍ତରା ହେଇକି ରହିଛି। ଆଜିକି ବର୍ଷେ ହେଇଯିବ, ଆମେ ଚିଠି କରିଛୁ, ଦୁଇଥର ଖଣ୍ଡେ ଚିଠି କଲୁଣି। ଆଉ ପବ୍ଲିକ୍ ଯେହେତୁ ଏଇଠି ଆମର ଦୁଇ ଖଣ୍ଡ ଅଫିସ୍ ଚାଲୁଛି, ପ୍ରଥମେ ତହସିଲ ଅଫିସ୍, ତା ସହିତ ନୂତନ କରି ଆରମ୍ଭ ହେଇଥିବା 2023 ମସିହାରେ ଆମର ସବ୍ ରେଜିଷ୍ଟ୍ରାର ଅଫିସ୍। ଯେହେତୁ ସବ୍ ରେଜିଷ୍ଟ୍ରାର ଅଫିସଟା ବହୁତ ଭିଡ଼ ହୁଏ, ତ ଆମର ଅଫିସରେ ଯେଉଁ ପବ୍ଲିକ୍ ଟଏଲେଟ୍ ଗୁଡ଼ାକ ଅଛି, ସେ ତ ବର୍ତ୍ତମାନ ମାନେ ଅବସ୍ଥା ବି ବହୁତ ଖରାପ। ଯେହେତୁ ରେନୋଭେସନ୍ ପାଇଁ ବି ଆମେ ଲେଖିଛୁ, ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। କିନ୍ତୁ ଯେଉଁଟା ପବ୍ଲିକ୍ ପାଇଁ ଗୋଟେ ବାହାରେ ଗୋଟେ ଆମର ପ୍ରକୋଷ୍ଠ ଗୋଟେ ତିଆରି ହେଇଛି, ତାହା ମଧ୍ୟ ଅଧା ପନ୍ତରା ରହିଛି। ତ ଲୋକମାନେ ନିହାତି ବହୁତ ଅସୁବିଧା ଅନୁଭବ କରୁଛନ୍ତି। ଆଉ ଯେହେତୁ ଗୋଟେ ପବ୍ଲିକ୍ ଅଫିସରେ ଏଭଳିଆ ଅବସ୍ଥା ହେଉଛି, ଆମକୁ ଏଇ ବାବଦରେ ଆମେ ଆମର ଯେଉଁ ବ୍ଲକ ତରଫରୁ ବା ବ୍ଲକ ଅଧ୍ୟକ୍ଷଙ୍କୁ ଆମେ ଜଣେଇଛୁ ବା ବ୍ଲକ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଛୁ। ଆଉ ଆମେ ଚାହୁଁଛୁ ଯେ ଏହାର ତୁରନ୍ତ ନିରାକରଣ ହେଉ।
ହେଲେ ବ୍ଲକ ପ୍ରଶାସନ ସବୁ ଜାଣି ନୀରବ ବସିଛି। କେବେ ଶୌଚାଳୟ ନିର୍ମାଣ ସମ୍ପୂର୍ଣ୍ଣ ହେଉଛି ଓ ଜନତାଙ୍କ କାର୍ଯ୍ୟରେ ତାହାକୁ ସଭିଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।